ସତ କହୁଛି ଚିକି, ରାମର ଆଉ ତୋର ଭଲ ପାଇବା ମଝିରେ କାହାର ବି ଆସିବାର ଶକ୍ତି ନାହିଁ।
ହଁ ପରା, ମତେ ଲାଗୁଛି ଲୈଲା ମଜନୁ ଆଉ ହୀର ରାଞ୍ଝାଙ୍କ ଭଳି ତମ ଦି ଜଣଙ୍କ ଲଭ୍ ଷ୍ଟୋରି ବି ପୁରା ସ୍ୱର୍ଣ୍ଣ ଅକ୍ଷରରେ ଲେଖା ହବ। ହଁ।
କଣ କହିଲ? କଣ କହିଲ? ଆଚ୍ଛା, ତମ ଲଭ୍ ଷ୍ଟୋରି? ହଁ, ସେ କଥା କ'ଣ? ବାସ୍, ମୁଁ ଖାଲି ଅପେକ୍ଷା କରିଛି ତମ ଜୀବନକୁ ବି କିଏ ଆସିଯାଉ, ଆଉ ତାପରେ ମୁଁ ବି ତମକୁ ଏମିତି ଚିଡ଼େଇବି।
ଭାଉଜ, ସେ ସୁଯୋଗ ତମକୁ କେବେ ବି ମିଳିବନି।
ଆଚ୍ଛା, ତାହେଲେ ଆମ ନିଧି ଜୀବନରେ କେବେ ରାଜକୁମାର ଆସିବେନି?
କଣ ରାଜକୁମାର ମିଳିଗଲା କି? ହଁ। ନାଇଁ, ମାନେ ଭାଉଜ, ତମେ କିଛି ବି କହିଦଉଛ।
ଆରେ ନିଧି, ନିଧି।
ହଁ ଯୋଶୀ, କାଲି ସବୁକିଛି ରେଡ଼ି ହେଇଯିବା ଦରକାର। ନୋ ନିଡ୍। ହଁ। ଆରେ, What's wrong with you? ମୋ ରାସ୍ତା ଛାଡ଼।
ଛାଡ଼ିଦେବି, ହେଲେ ତମେ ବି ତ କିଛି କହିଲନି।
ହ୍ୱାଟ୍? ମୁଁ କ'ଣ କହିଥାନ୍ତି? ଆଉ ସେ ପ୍ଲିଜ୍ ବନ୍ଦ କର ଏସବୁ ଡ୍ରାମା, ମୋତେ ଯିବାକୁ ଦିଅ।
ନା, ଯେ ପର୍ଯ୍ୟନ୍ତ ତମେ ନ କହିଛ ମୁଁ କେମିତି ଦେଖାଯାଉଛି, ସେ ପର୍ଯ୍ୟନ୍ତ ମୁଁ ଛାଡ଼ିବିନି।
କେମିତି ଦେଖାଯିବ? ଆଗରୁ ଯେମିତି ଦେଖାଯାଉଥିଲ ଠିକ୍ ସେମିତି ଦେଖାଯାଉଛ। ଏଥିରେ ପଚାରିବାର କ'ଣ ଅଛି?
ଆଚ୍ଛା, ବାସ୍ ସତ ସତ କୁହ, ମତେ ଆଜି ଦେଖିଲା ପରେ ତମକୁ ତମ ଜାନକୀ ଆଣ୍ଟିଙ୍କ କଥା ମନେ ପଡୁଛି ନା?
ମୋର ତାଙ୍କ କଥା ସବୁବେଳେ ମନେ ପଡ଼େ, କାହିଁକିନା ସେ ମୋ ମନରୁ କେବେ ଦୂରେଇ ଯାଇନାହାନ୍ତି। ତା ଛଡ଼ା ଆଉ କାହାକୁ ଦେଖି ଜାନକୀ ଆଣ୍ଟିଙ୍କ ସହିତ କମ୍ପେୟାର କରି ମୁଁ ତାଙ୍କୁ ଇନସଲ୍ଟ କରିବାକୁ ଚାହୁଁନି।
ଏମିତି କାହିଁକି କହୁଛ ରାମ? ମୁଁ ଆଜି ମୋ ମାମାଙ୍କ ଖୁସି ପାଇଁ ସଜେଇ ହେଇଛି, ଘରେ ପୂଜା ରଖିଛି, ଆଉ ତମେ?
ସିଆ, ତମେ ଯାହା ବି କିଛି କରୁଛ ନିଜ ପାଇଁ ହିଁ କରୁଛ।
ରା
ସେ କଥା ଛାଡ଼, କାଲି ବାବାଙ୍କ କେସ୍ର ହିୟରିଂ ଅଛି। କାଲି ମୁଁ ତମକୁ ଡାକିବି, ତମକୁ ଯେମିତି ହେଲେ କୋର୍ଟକୁ ଯିବାକୁ ପଡ଼ିବ। ଆଉ ହଁ, କିଛି ବି ବାହାନା ଯେମିତି ନ ଚଳେ। ଏ କଥା ତ ବହୁତ ଭଲ ଭାବରେ ଜାଣିଥିବ ଯେ କୋର୍ଟରେ ମିଛ କହିବା ହେଉଛି ଗୋଟେ କ୍ରାଇମ୍। ଦରକାର ପଡ଼ିଲେ ତମକୁ ବି ମନେ ରଖିଥିବ।
Oh my God!
ନା ରାଇଟ୍?
What?
ଜଲ୍ଦି କହ, ଲେଫ୍ଟ ନା ରାଇଟ୍?
କ'ଣ?
ଦେଖ, ଜଲ୍ଦି କହ, ଲେଫ୍ଟ ନା ରାଇଟ୍? ନହେଲେ ପରେ କହିବୁନି ମୁଁ ଏକା ଡିସାଇଡ୍ କରିଦେଲି।
ହେଇ, ସଟକି ଯାଇଛି କି ତୋର? ପାଗଳି ହେଇଯାଇଛୁ? କ'ଣ କହିଯାଉଛୁ ତୁ? ହଁ,
ଏଇ, ମନେ ମନେ କ'ଣ ଡିସାଇଡ୍ କରିଦେଲୁ ସେଟା ସମସ୍ତଙ୍କୁ କହୁନୁ। ଲେଫ୍ଟ ରାଇଟ୍ ଲେଫ୍ଟ ରାଇଟ୍ କ'ଣ ହଉଛୁ? ହଁ।
ଏଇଆ କି ଖୁଡ଼ି, ଇଏ ଯଦି ରାମଙ୍କର ଆଉ ଆଖପାଖରେ ଦେଖାଯିବ, ମୁଁ ୟାର କୋଉ ଗୋଡ଼ଟା ପ୍ରଥମେ ଭାଙ୍ଗିବି? ଇଂଲିଶ ମିଡ଼ିୟମ ଯଦି ଇଂଲିଶରେ ମୋ ସହ ଝଗଡ଼ା କରିଥାନ୍ତେ, ତାହେଲେ ଚିକି ମାଇଣ୍ଡ କରିନଥାନ୍ତା। ହେଲେ ତୁ ଯଦି ଇଂଲିଶରେ ଚଟର ପଟର କରୁ, ତାହେଲେ ମମି ରାଣ, ତତେ ଆଉ ତୋ ଇଂଲିଶକୁ ଯଦି କାଟି ପିସ୍ ପିସ୍ ନ କରିଛି, ତାହେଲେ ମୋ ନାଁ ବି ଚିକି ରାମ ଅଗସ୍ତି ନୁହଁ।
ରହିଯା କାମିନୀ। ଆରେ, ଏଇଟା ସ୍ୱାମୀ ସ୍ତ୍ରୀଙ୍କର କଥା, ଏଥିରେ ମୁଣ୍ଡ ପୁରାଅନି। ଚୁପଚାପ ହେଇକି ରୁହ ଆଉ ଦେଖ କ'ଣ ହଉଛି।
How dare you?
ତୁ ଇଂଲିଶ ମିଡ଼ିୟମକୁ ଛୁଇଁବାକୁ ସାହସ କଲୁ କେମିତି?
ତାଙ୍କ ଡ୍ରେସରେ ଜୁସ୍ ଢାଳି ଯାଇଥିଲା, ପୋଛୁଥିଲି, ଦେଖାଗଲାନି କି ତତେ?
ସେଥିପାଇଁ ମୁଁ ଅଛି, ତାଙ୍କର ସ୍ତ୍ରୀ। ସେଥିପାଇଁ ତୁ କିଏ? ତୁ ନା ତୋ ନିଜର ଧ୍ୟାନ ରଖ। ତୁ କ'ଣ ଏତିକି ବି ଜାଣିନୁ ବିବାହିତ ପୁରୁଷକୁ ଛୁଇଁବା ଉଚିତ ନୁହଁ ବୋଲି? ତୁ ଗୋଟେ କାମ କର, କାଲି ହସ୍ପିଟାଲ ଯା ଆଉ ଚେକଅପ୍ କର। ତୋ ମୁଣ୍ଡର ଉପରି ଭାଗରେ କିଛି ମସଲା ଅଛି ନା ସବୁ ବିକିକି ଖାଇସାରିଲୁଣି?
You idiot! Nonsense! ତୁ ମତେ
ଏଯାଏଁ କିଛି ଆକ୍ସନ ଦେଖେଇନି। ଗୋଟେ କଥା ମନେ ରଖ ରୁହି, ଇଂଲିଶ ମିଡ଼ିୟମ କେବଳ ତୋର ଫ୍ରେଣ୍ଡ ଥିଲେ, କିନ୍ତୁ ମୋ ପାଇଁ ସବୁ କିଛି ସେ ମୋ ଲାଇଫ ପାର୍ଟନର। ଆମ ମ୍ୟାରେଜ ହେଇସାରିଛି, ଏକଥା ତୁ ବୁଝିପାରୁନୁ କ'ଣ ପାଇଁ?
କ'ଣ? ହଁ, କ'ଣ ସେତେବେଳୁ ଖାଲି ମ୍ୟାରେଜ ମ୍ୟାରେଜ କହି ଚାଲିଛୁ?
ତମେ ଦି ଜଣ ହଜବେଣ୍ଡ ୱାଇଫ୍ ନୁହଁ, ଖାଲି ଗୋଟେ ରୁମ୍ ସେୟାର କରୁଛ।
ରାଇଟ୍, ତୁ ବିଲକୁଲ ସତ କଥା କହିଛୁ ରୁହି। ଆମେ ଦି ଜଣ ରୁମ୍ ସେୟାର କରୁଛୁ, ସେ ରୁମ୍ ଯୋଉ ରୁମ୍ରେ ଆମ ଖୁସି ଫ୍ରିରେ ସ୍ମାଇଲ୍ କରିପାରୁଛି। ସେ ରୁମ୍ ଯୋଉ ରୁମ୍ରେ ଆମ ସବୁ ଡର ରିଲାକ୍ସ ହେଇଯାଏ। ସେ ରୁମ୍ ଯୋଉଠି ଆମର ସବୁ ସ୍ୱପ୍ନ ଆନନ୍ଦରେ ଜିଇଁ ହୁଏ। ଆମର ସବୁ ଫିଲିଙ୍ଗସ୍ ଯାହା ଆମେ ସାରା ଦୁନିଆଠୁ ଲୁଚେଇ ରଖିଛୁ, ସେ ସବୁ ସେଇ ରୁମ୍ରେ ବିନା କାହା ଡରରେ ଖୋଲିକି ନିଶ୍ୱାସ ନେଇପାରୁଛି। ସେଇ ରୁମ୍ ଆମ ପାଇଁ ଗୋଟେ ଛୋଟ ଦୁନିଆ ପାଲଟି ଯାଇଛି, ଆମ ପାଇଁ ଆମ ଜୀବନ ପାଲଟି ଯାଇଛି। ଯୋଉଠି ଇଂଲିଶ ମିଡ଼ିୟମ ଆଉ ମୁଁ ଆମ ଲାଇଫ୍ ସେୟାର କରୁଛୁ, ରୁମ୍ ନୁହଁ। ଛାଡ଼, ମୁଁ ବିନା ତତେ କାହିଁକି ଏସବୁ କହୁଛି? ଯିଏ ଆଜି ପର୍ଯ୍ୟନ୍ତ 19କ ପଣିକା ମନେ ରଖିପାରିଲାଣି, ସେ ଏସବୁ କେମିତି ମନେ ରଖିବ? ଖାଇବା ରେସିପି ପରି ଯଦି ମ୍ୟାରେଜରେ ଗୋଟେ ଇନଗ୍ରିଡ଼ିଏଣ୍ଟ ରହିବ, ତାହେଲେ ସେ ବୋରିଂ ହେଇଯିବ। ଆମ ବାହାଘରରେ ବିଶ୍ୱାସ ଅଛି, ରେସ୍ପେକ୍ଟ ଅଛି, ହସ ଅଛି, ଖୁସି ଅଛି, ଆଉ ବହୁତ ସାରା ଭଲ ପାଇବା ବି ଅଛି। ଆମ ମ୍ୟାରେଜ ବହୁତ ଇଣ୍ଟରେଷ୍ଟିଂ। ଆଉ ସେଥିରେ ଯାହା ନାହିଁ ସେ କଥା ବି ସମସ୍ତଙ୍କୁ ଇଂଲିଶ ମିଡ଼ିୟମ କହିସାରିଛନ୍ତି। ରାମ ଆଉ ଚିକି ଜନ୍ମ ଜନ୍ମର ସାଥୀ। ଆଉ ଏ କଥା ତୁ ଯେତେ ଜଲ୍ଦି ବୁଝିଯିବୁ ତୋ ପାଇଁ ସେତେ ଭଲ ହବ, କାହିଁକି ନା ମୁଁ ତତେ ଏ କଥା କହି କହି ଥକି ସାରିଲିଣି। ଆଉ ଯେତେବେଳେ ମୁଁ କହି କହି ଥକିଯାଏ, ସେତେବେଳେ ମୋ କହିବା ଡିପାର୍ଟମେଣ୍ଟ ମୋ ଚପଲକୁ ସମ୍ଭାଳିବାକୁ ପଡ଼େ, ବୁଝିଲୁ?
ଆରେ ବାह, ଆରେ ଚିକିବୁ ଆଜି କ'ଣ କହିଲା ମ? ଆଜି ଆମ ବାଘୁଣୀ ଗୁମ୍ଫାରୁ ବାହାରି ଆସିଲା। ଆହା, ମନଟା ଖୁସି ହେଇଗଲା। କାମିନୀ, ମତେ ଲାଗୁଛି ସିଆ ଏଠୁ ଚାଲିଯିବାଟା ଭଲ ହବ, ନହେଲେ ଚିକିବୁ ତା ଉପରୁ କେତେବେଳେ ଚପଲ ଉଠେଇଦବ ସେ କଥାର ଗ୍ୟାରେଣ୍ଟି କେହି ଦେଇପାରିବେନି। ଆରେ କଥା କ'ଣ କି କାମିନୀ, ତମ ନାତୁଣୀ ଶୁଣିବା ଆଉ ବୁଝିବା ଶକ୍ତି ତାର ଶେଷ ହେଇଯାଇଛି, ସେ ତାର ଅଭ୍ୟାସକୁ ତ ଆଉ ବଦଳେଇ ପାରିବନି।
ସେଇଥିପାଇଁ ମୁଁ ଏମିତି କହୁଛି।
ଶୁଣ ସିଆ, ଆଜିଠୁ ଆଉ ଭାଉଜଙ୍କ ସହିତ ପଙ୍ଗା ନେବାକୁ ଚେଷ୍ଟା କରିବନି, ଓକେ?
ଇଏ ବି କହିବ? ହଁ।
ଆଉ ତମେ ଏମିତି ଦେଖୁଛ କ'ଣ? ଦେଖାଅ, କୋଉଠି ଜୁସ୍ ପଡ଼ିଥିଲା ଦେଖାଅ, ଦେଖାଅ।
ତୋ ବିନା ମୋ କାହାଣୀଟା ଲାଗେ ଅସମାପ୍ତ। ତୁ ଥିଲେ ପାଖେ ମୋର ନାହିଁ କିଛି ସର୍ତ୍ତ।
ତୋର ମୋର ସମ୍ପର୍କର ସୂତା କହିଦିଏ ଆଜି ଏଇ କଥା, ଯୁଆଡ଼େ ଗଲେ ତୁ ବାଟ ଚାଲୁଥିବି ତୋ ଦେହର ଛାଇ ହେଇ। ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଏସବୁ କ'ଣ? କାହାକୁ ଦେଖିକି ଚାଲୁଥିଲ?
ତମକୁ। ନା, ମାନେ
ଶୁଣ, ନେକ୍ସଟ ଟାଇମ୍ ଯେତେବେଳେ ମୋତେ ଦେଖିବାକୁ ଇଚ୍ଛା ହେବ ମୋତେ ଡାକିଦେବ, ମୁଁ ତମ ସାମ୍ନାକୁ ଚାଲି ଆସିବି। ଏମିତି ଅନ୍ୟମାନଙ୍କ ସହ ବାଡ଼େଇ ହେଇ କାହାକୁ ଚିପ୍ କାମ କରିବାକୁ ସୁଯୋଗ ଦିଅନି।
ଏଇଠି ଚମତ୍କାର। କେତେ ସମୟ ନାଟକ ଦେଖିବା, ଚାଲ, ମୋ ଭୋକ ହେଲାଣି।
ହଁ, ଚାଲ, ଆସ।
ତୁ ଏତେ ସବୁ ଖାଇବା ବନେଇକି ବା ବା ନେବାକୁ ଚାହୁଁଛୁ ନା ଚିକି? ଦେଖ ଦେଖ, ଏବେ ମୁଁ ତୋର ଖାଇବାର କ'ଣ କରୁଛି। ଯେତିକି ଇନସଲ୍ଟ ଆଜି ତୁ ମୋତେ କରିଛୁ ନା, ମୁଁ ଆଜି ତୋତେ ସେତିକି ଇନସଲ୍ଟ କରିବି। ନା ନା, ତାର 3 ଗୁଣ ଅଧିକ ପ୍ରତିଶୋଧ ନେବି।
ଆଲୋ ଜିଟିପିଟି, ତୁ ଏଠି କ'ଣ କରୁଛୁ? ହଁ, ଆଚ୍ଛା, କିଛି ପ୍ଲାନ୍ କରୁଛୁ କି? ହଁ, ନା ଚିକିର ଜବାବ ଡରରେ ଘର ଛାଡ଼ି ଯିବାକୁ ଡିସାଇଡ୍ କରିଦେଲୁ ମା?
Like seriously,
କେବେ ଭଲ ଆଇଡିଆ ତ ଦେଇପାରିବନି, ସବୁବେଳେ ଏମିତି ନନସେନ୍ସ କଥାବାର୍ତ୍ତା କାହିଁ କର ତମେ? ହଁ, ଲାଇକ୍ ତମକୁ ଲାଗୁଛି ମୁଁ ସେ ଥାର୍ଡ କ୍ଲାସ୍ ଚିକିକୁ ଡରିକି ମୁଁ ଏଠୁ ପଳେଇବି? ନେଭର, କେବେ ବି ନୁହେଁ, ବୁଝିପାରିଲ?
ଏଇ, ମୋ ଉପରେ ଏମିତି କାହିଁ ରାଗୁଛୁ ବା? ଦେଖ, କିଛି ବି ଭୁଲ ଭାଲ କାମ କରନା, ନହେଲେ ଚିକି ତତେ ସତରେ ଚପ।